18 ମାସର ଅବଧି ସରିନି, ପାଟକୁରାର ଯୁବ ନେତୃତ୍ୱ, ଯୁବ ଚେହେରା, ଯିଏକି ବିଧାନସଭାରେ ଚର୍ଚ୍ଚିତ ଚେହେରା ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ, ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ଯିଏ ପାଟକୁରା ବିଧାୟକ, ତାଙ୍କୁ ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି। ସେହି ପରିପ୍ରେକ୍ଷୀରେ ତୃଣମୂଳ ସ୍ତରରେ ସମସ୍ତ ପଞ୍ଚାୟତ ପ୍ରତିନିଧି, ସବୁ ବିଜୁ ଜନତା ପ୍ରେମୀ ଯୁବବନ୍ଧୁମାନେ, ବୁଦ୍ଧିଜୀବୀମାନେ ଏକାଠି ହେଇ ଆମେ ପ୍ରତିବାଦ କରିଥିଲୁ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ସଭାପତି ନବୀନ ପଟ୍ଟନାୟକ ପାଖକୁ ସ୍ମାରକୀପତ୍ର ପଠାଇଛୁ। ଏହି ନିଲମ୍ବକୁ ପ୍ରତ୍ୟାହାର କରାଯାଉ, ପୁଣି ଥରେ ବିଧାୟକ ଯେମିତି କାମ କରୁଥିଲେ ବିଜୁ ଜନତା ପାଇଁ ସେମିତି କାମ କରିବେ, ନତୁବା ପାଟକୁରାରେ ବିଜୁ ଜନତା ସ୍ଥିତି ସଙ୍ଗୀନ ହେଇଯିବ। ମୁଁ ଦେଖନ୍ତୁ କହିବି ଯେ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହାକୁ ଏଠି ପଠାଇଛନ୍ତି, ଯେମିତି କହିବା ଯେତେବେଳେ ବିଜୟ ମହାପାତ୍ରକୁ ସସ୍ପେନ୍ସ କରାଗଲା, ତାପରେ ପରେ ଅତନୁ ସବ୍ୟସାଚୀ ନାୟକ ପଠାଇଥିଲେ। ଆମେ ଅକୁଣ୍ଠଚିତ ଭାବେ ତାଙ୍କୁ ସମର୍ଥନ କରୁଥିଲୁ, ତାଙ୍କୁ ବିଧାୟକ କରୁଥିଲୁ। ପରବର୍ତ୍ତୀ ସମୟରେ ଅତନୁ ସବ୍ୟସାଚୀ ନାୟକ ପାଖ ପଡ଼ୋଶୀ ଏଠିକି ପଳେଇଲେ, ବିଧାନସଭା ମଧ୍ୟରେ ପଳେଇଲେ ଯେ ମହାକାଳପଡ଼ାକୁ। ତାପରେ ପୁଣି ବିଧୁବାବୁଙ୍କୁ ଏଠି ଛାଡ଼ିଲେ, ବିଧୁବାବୁଙ୍କୁ ମାନେ ଆମେ ଅକୁଣ୍ଠିତ ସମର୍ଥନ କଲୁ। ତାପରେ ତାଙ୍କର ବାଇ ଇଲେକ୍ସନରେ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ଅଗ୍ରୱାଲାଙ୍କୁ ମଧ୍ୟ ଅକୁଣ୍ଠିତରେ ଆମେ ତାଙ୍କୁ ସମର୍ଥନ କରୁ, ବିଜୁ ଜନତା ଜିତେଇଲୁ। ତେଣୁ ସବୁବେଳେ ଏଠି ଅଣକଂଗ୍ରେସ ଦଳକୁ ପାଟକୁରାବାସୀ ବିଶ୍ୱାସ କରୁଥିଲା। ଆମେ ନବୀନ ପଟ୍ଟନାୟକକୁ ସମ୍ମାନ ଦେଉଥିଲୁ। 18 ମାସ ପୂର୍ବରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅରବିନ୍ଦ ମହା ଡାକିକି ନେଇଥିଲେ ଏବଂ ତାଙ୍କୁ ପ୍ରାର୍ଥୀ କରାଇଥିଲେ। ଏବଂ ସେଇଦିନ ମଧ୍ୟ ଅନୁଭବ କରୁଥିବେ ଆପଣମାନେ, ମିଡ଼ିଆ ଦେଖୁଥିବେ, ଯେଉଁମାନେ ବର୍ତ୍ତମାନ ମିଡ଼ିଆରେ ପ୍ରବଚନ ହେଉଛନ୍ତି, ବିଜୁ ଜନତା ପ୍ରେମ ଉଛୁଳି ପଡ଼ୁଛି, ସେଇମାନେ ପଇସା, ଅକୁଣ୍ଠ ପଇସା ଖର୍ଚ୍ଚ କରି କିଭଳି ଭାବେ ନବୀନ ପଟ୍ଟନାୟକ ସମ୍ମାନକୁ ଏଠି କ୍ଷୁଣ୍ଣ କରାଯିବ ଲାଗି ପଡ଼ିଥିଲେ, ପଇସା ଖର୍ଚ୍ଚ କରିଥିଲେ। କିନ୍ତୁ ପାଟକୁରାବାସୀ ତାକୁ ଭ୍ରୂକ୍ଷେପ ନ କରି ପୁଣି ଅରବିନ୍ଦ ମହାପାତ୍ରକୁ ଜିତେଇଥିଲେ। ତେଣୁ ତାପରେ ପରେ ବିଜୟ ମହାପାତ୍ରଙ୍କ କଥା ଅଲଗା। ବିଜୟ ମହାପାତ୍ର କେବେ ଆ ଭିତରେ ପଶନ୍ତିନି ଏବଂ ଆମେ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉ ବା ଦଳୀୟ କାର୍ଯ୍ୟକ୍ରମ ହେଉ, ଆମେ ସବୁବେଳେ ଆମ ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ପାଖରେ ଥିଲୁ। ବିଧାନସଭା ଘେରାଉ କରୁଛୁ, RD office ଘେରାଉ କରୁଛୁ, ପଦଯାତ୍ରା କରିଛୁ, ଜନସମ୍ପର୍କ ପଦଯାତ୍ରା କରୁଛୁ। ତା ଦେହରେ ଏଥିରେ କୌଣସି ନେଣ ଦେଣ ନାହିଁ। କିନ୍ତୁ ଯେଉଁ କଥା ମିଡ଼ିଆରେ ବାହାରୁଛି, କୁଚକ୍ରି ଗୋଷ୍ଠୀ ହୁଏତ କ'ଣ ହେଇପାରେ ବଡ଼ ବଡ଼ କଥା, କିନ୍ତୁ ଆପଣମାନେ ଜାଣିଛନ୍ତି ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ପାଟକୁରାବାସୀ ଜାଣିଛନ୍ତି ସଚୋଟ କିଏ, କିଏ କରପସନ୍ ଲିପ୍ତ ଏବଂ କିଏ ଆଣ୍ଟି ପାର୍ଟି ଆକ୍ଟିଭିଟି କରୁଛି। ସେଟା ସାଧାରଣ ଚର୍ଚ୍ଚା ହେଉଛି, ଯେଉଁଟାକି ଆମେ ତ କହିବା କଥା ଦୂରର କଥା, ସାଧାରଣ ଚର୍ଚ୍ଚା ହେଉଛି, ଗାଁ ଗଣ୍ଡାରେ ପଡ଼ି ହାଟରେ ଗଡ଼େଇ ଦାଣ୍ଡରେ ଗଡ଼େଇଲାଣି ଯେ ଯେତେବେଳେ ମୁଁ କହିଛି ଯେ ଯଦୁବଂଶ ଧ୍ୱଂସ ହେଲା ଭଳି ଯେମିତି ଲୌହ ମସଳ ବା ପେଟରେ ପୁରେଇଥିଲେ, ସେମିତି ଆଙ୍କର ସମିସ୍ତି ଯେଉଁ ଆଗାମୀ ଭବିଷ୍ୟତ ଆମେ କାହିଁ ଭଲ ଭାବୁନୁ, ଭଲ ଲେଖାଯାଉନି। ଧୀରେ ଧୀରେ ଯଦି ଏଭଳି ହୁଏ, ତାହେଲେ ବିଜୁ ଜନତା ଦଳର ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବେ ଏକ ଭିତରକୁ ପଳେଇଯିବ, ସେଥିରେ ସନ୍ଦେହ ନାହିଁ। ତାଙ୍କୁ ଦେଖ, ଦଳରେ ରହି କୌଣସି ପ୍ରକାର ଆମ ବିଧାୟକ ସେଭଳି କୌଣସି କରିନାହାନ୍ତି। ଯଦି ସତ୍ସାହସ ଅଛି, ତା ପ୍ରମାଣିକ ତଥ୍ୟ ଦିଅନ୍ତୁ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଅରବିନ୍ଦ ମହାପାତ୍ର ଏବେ ବି ଚ୍ୟାଲେଞ୍ଜ ଦେଇଛନ୍ତି, ଯଦି ସତ୍ସାହସ ଅଛି କିଛି ତା ପ୍ରାମାଣିକ ତଥ୍ୟ ଦିଅନ୍ତୁ। ଆଉ ବାସପଟ ପରି ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି, ସେ ଚିରାଚରିତ ଢଙ୍ଗରେ ସେ ଶବ୍ଦ ବ୍ୟବହାର କରନ୍ତି, ତା ଦେହରେ କୌଣସି ପ୍ରକାର ଭିତ୍ତିହୀନ। ତେଣୁ ଆମେ ତାକୁ କେହି ଗ୍ରହଣ କରିପାରୁନୁ। ନିଜର ବ୍ୟକ୍ତିଗତ ମତ ହେଉଛି ମୋର ଯେ ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ଥରେ କହିଥିଲେ, ମୋର ନେତା ନବୀନ ପଟ୍ଟନାୟକ, ସେ ଦ୍ୱିତୀୟ ଆଉ କାହାକୁ ଜାଣନ୍ତିନି। ଏବଂ ବିଧାନସଭାରେ ଯେଉଁ ଯେଉଁ ପ୍ରସ୍ତାବ ଉଠାଉଥିଲେ, ତଥ୍ୟ ଉଠାଉଥିଲେ, ହୁଏତ ସେଇ କଥା ଗୁଡ଼ାକ ଅନ୍ୟ କାହାକୁ କୁଠାରଘାତ କରିଥାଇପାରେ। ତେଣୁ ସେଇଥିପାଇଁ ସେ ମିଳିମିଶି ଏଭଳି ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ସମସ୍ତେ କ'ଣ ମୁଁ ଶୁଣୁଛି କହୁଛନ୍ତି ପାଟକୁରା ଦାୟିତ୍ୱ ନେବୁ। ଆଉ କିଛି ପାଟକୁରାରେ ନାହିଁ ଦାୟିତ୍ୱ ନେବା ଭଳି। ବିଧାୟକ ଅଛନ୍ତି, ବର୍ତ୍ତମାନ 29 ପର୍ଯ୍ୟନ୍ତ ବିଧାୟକ ରହିବେ, ପଞ୍ଚାୟତ ସମିତି ଅଛି, ସାଧାରଣ ଲୋକର କାମ ହେବ, ତା ଦେହରେ କିଛି ଫରକ ପଡ଼ିବନି। ଆମେ ଦେଖିଲୁଣୁ, ଆମେ ବାର ବାର ଦେଖୁ, ଥରେ ହେଉ, ଦୁଇଥର ହେଉ, ତିନିଥର ହେଉ, ଏଭଳି ଆମକୁ ଯେଉଁ ବିଜୁ ଜନତା କର୍ମୀମାନଙ୍କୁ ଯେଉଁଭଳି କୁଠାରଘାତ କରାହେଉଛି, ଆମେ ଅତିଷ୍ଠ ହୋଇପଡ଼ିଲାଣି। ତେଣୁ ଆମେ ଆଉ ବିଜୁ ଜନତା ପାଖରେ ଯଦି ନିଲମ୍ବିତ ପ୍ରତ୍ୟାହୃତ ନ କରନ୍ତି, ତାହେଲେ ଆମେ ବିଧାୟକଙ୍କ ପାଖରେ 29 ପର୍ଯ୍ୟନ୍ତ ବର୍ତ୍ତମାନ ବିଧାୟକଙ୍କ ପାଖରେ ରହିବୁ, ସମସ୍ତେ ରହିବୁ।